କେବେ ମିଳିବ ତାଳସରଡ଼ା ଗ୍ରାମକୁ ମେଗା ଜଳ ପ୍ରକଳ୍ପ ପାଣି? କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତି ଗ୍ରାମକୁ ସାହିକୁ ମେଗା ଜଳ ଯୋଗାଣ ପ୍ରକଳ୍ପ ପାଣି ଯୋଗାଇ ଦେଉଛନ୍ତି। ସେହି ମେଗା ଜଳ ଯୋଗାଣ ପ୍ରକଳ୍ପ ପାଣି କେଉଁ ଗ୍ରାମକୁ ପହଞ୍ଚିଛି ତ ଆଉ କେଉଁ ଗାଁକୁ ପାଇପ୍ ସଂଯୋଗ କରାଯାଉଛି। ଏଭଳି ଆଉ କେତେକ ଗାଁକୁ ପାଇପ୍ ଆସିଛି, ଷ୍ଟାଣ୍ଡ ବସିନି, କେତେକ ଗାଁକୁ ପାଣି ପହଞ୍ଚି ପାରୁନି। ଏଇଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ବ୍ଲକ ତାଳସରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାଳସରଡ଼ା ଗାଁରେ। ଆଜକୁ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଗାଁକୁ ମେଗା ଜଳ ପ୍ରକଳ୍ପ ପାଣି ପାଇଁ ପାଇପ୍ ସଂଯୋଗ କରାଯାଇଛି ସତ, ହେଲେ ଏପର୍ଯ୍ୟନ୍ତ କୌଣସି ଷ୍ଟାଣ୍ଡ ପ୍ରତି ଘରକୁ ସଂଯୋଗ କରାଯାଇନଥିବା ଦେଖିବାକୁ ମିଳିଛି। ଏହି ଯୋଜନା ମାଟି ଭିତରେ ହିଁ ରହିଯାଇଛି। ବ୍ଲକ ପ୍ରଶାସନ, L&T company କାହିଁକି ଅଣଦେଖା କରୁଛନ୍ତି? ଗାଁର ଲୋକମାନେ ତୁରନ୍ତ ଏ ଦିଗରେ ପ୍ରଶାସନ ନଜର ଦେବା ପାଇଁ ଦାବି ହେଉଛି। ବୌଦ୍ଧରୁ ଅକ୍ରୁର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ତାଲସରଡ଼ା ଗ୍ରାମର ଅଚ୍ୟୁତାନନ୍ଦ ଦାସ। ତାଲସରଡ଼ା ଗ୍ରାମ ପଞ୍ଚାୟତର ତାଲସରଡ଼ା ଗାଁ ହେଉଛି ମୋର ଗାଁ। ଆଉ କେନ୍ଦ୍ର ସରକାରଙ୍କର ଯେଉଁ ବହୁତ ଗୁଡ଼ାଏ ଲୋକଙ୍କର ସ୍ୱାର୍ଥ ଲାଗି ଯେଉଁ ବହୁତ ଯୋଜନା ଅଛି, ସେସବୁ ଯୋଜନା କେନ୍ଦ୍ର ସରକାର ପାଖରୁ ରାଜ୍ୟ ସରକାର ପାଖକୁ ଆସୁଛି, କିନ୍ତୁ ସେସବୁ ଯୋଜନାରେ ମାନେ ବାଧା ସୃଷ୍ଟି ହେଉଛି। ସେଟା ଆମର ପଞ୍ଚାୟତ ସ୍ତରକୁ ମଧ୍ୟ ପଳେଇ ଆସୁଛି, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଇନାଇପାରବା। ପାଖାପାଖି 2-2.5 ବର୍ଷ ତଳେ ଆମର ଗାଁରେ ପଞ୍ଚାୟତର ସମ୍ମୁଖଗ୍ରସ୍ତ ଗାଁ ହେଇକିରି ବି ଏନେ ଆମର ଯେଉଁ L&T କମ୍ପାନୀକି ଦିଆ ହେଇଥିଲା ଆମର ମେଗା ଜଳ ପ୍ରକଳ୍ପ ଯୋଜନାର ବ୍ୟବସ୍ଥା, ତ ସେଟା ସେମାନେ ଆସିକି କୁଡ଼ିଦେଲେ, ମଝିରେ କୁଡ଼ିଲେ, ଠିକ୍ କଲେ, ସେଟା ଲୋକଙ୍କର ଉନ୍ନତି ଲାଗି କଲେ। ଆଉ ସେଟା କରିସାରିଲା ପରେ ସେଟା ତାଙ୍କର କାଣା ଅସୁବିଧା ହେଲା ଆମେ କହି ନାଇପାରୁ, ତ ସେ ଅଧା କରିକି ସେମାନେ ପଳେଇଗଲେ। ତାରପରେ ଆମେ ଯାଇକି ଗ୍ରାମବାସୀ ବହୁତ ତାଙ୍କୁ ବି କହିଛୁ ଯେ ସେ କାମଟା ଆସିକି କରିଦଉ, ଆଉ ଆମର ସମସ୍ତଙ୍କ ଗାଁ ଲୋକଙ୍କ ଲାଗି ପାଣି ବହୁତ ଅସୁବିଧା ହେଉଛି। ଆଉ ବହୁତ ଥର ଅଭିଯୋଗ କରିସାରିଲା ପରେ ବି, ସେମାନେ ବାରମ୍ବାର କହିସାରିଲା ପରେ ବି ନାଇଁ ଆସିଲା। ଆଉ ଏଣୁ ବର୍ତ୍ତମାନ ଯେହେତୁ ନୂତନ ସରକାର ହେଇଛନ୍, ତ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଆଉ ଜିଲ୍ଲା ପ୍ରଶାସନ ତଥା ସମସ୍ତ ଅଧିକାରୀମାନଙ୍କୁ ଅନୁରୋଧ କରୁଛୁ ଯେ ଇଏ ପାଣିର କେମିତି ସୁବିଧା କରିବେ। ଯେମିତିକି ସାଧାରଣ କଥା ହେଲା ପିଇବା ପାଣିଟା, ସେ ପାଣିଟା କେମିତି ଆମକୁ ଠିକ୍ ଭାବରେ ମିଳିପାରବା, କାହିଁକିନା ଆମର ଗ୍ରାମ୍ୟ ଯେଉଁ ଗ୍ରାମ ଜଳ ଯୋଗାଣ ଯେନ୍ ଅଛି, ସେଇଟା ଠିକ୍ସେ ଆମକୁ ସଫିସିଏଣ୍ଟ ପାଣି ହେଇନାଇଁ ପାରବା। ଆଉ ଯଦି ମେଗା ଜଳ ପ୍ରକଳ୍ପ ଚାଲୁ କରାଯାଏ, ତାହେଲେ ଆମେ ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହେବୁ। ଆଉ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଏ ବିଷୟରେ ଶୀଘ୍ର ତଦନ୍ତ କରିକିରି ଆମର ସେ ପାଣି କେମିତିକି ପାଇପାରମୁ, ସେ ବିଷୟରେ ବ୍ୟବସ୍ଥା।